ବଡ଼ ଠକ ଗିରଫ। ନିଜକୁ ତାନ୍ତ୍ରିକ ପରିଚୟ ଦେଇ ଠକୁଥିଲା ଅଭିଯୁକ୍ତ। ଘର ଭିତରୁ ନକାରାତ୍ମକ ଶକ୍ତି ଦୂର କରିଦେବ, ଭୂତ ବାହାର କରିବ ବୋଲି କହି ଅଭିଯୁକ୍ତ ଠକି ଆସୁଥିଲା। କଟକର କେଶରପୁର ଅଞ୍ଚଳର ମୁଲାନା କେଫି ଖାନକୁ ଗିରଫ କଲା ମଙ୍ଗଳାବାଗ ଥାନା ପୋଲିସ। ଦୁଇ ଦାମୀ କାର ଏବଂ ଏକ ବୁଲେଟ ଜବତ ହୋଇଛି। 2,76,410 ନଗଦ ଟଙ୍କା ମଧ୍ୟ ଜବତ କରିଛି ପୋଲିସ। ଏନେଇ ପ୍ରେସମିଟ୍ ହେଉଛି, ଆସନ୍ତୁ ଦେଖିନେବା।
ପର୍ଯ୍ୟାୟକ୍ରମେ ତାଙ୍କଠାରୁ ଠକିକି ନେଇଯାଇଥିଲା। ଏହି ସଂକ୍ରାନ୍ତରେ ଯେତେବେଳେ ଆମର ଗୋଟେ ରିପୋର୍ଟ ହସ୍ତଗତ ହେଇଥିଲା, ସେ ଆମେ ଗୋଟେ କେସ୍ କରିଥିଲୁ, ମଙ୍ଗଳାବାଗ PS case number 114 dated 26/4/2003 23 under section 419 O 420 and 34 IPC ରେ। ତାପରେ ଆମର ଇନଭେଷ୍ଟିଗେସନ ହେଇଥିଲା। ଆମର IIC Mangalabag, ACP zone 2 ଏବଂ ଆମ ସ୍ପେଶାଲ ଟିମ୍ ଲଗାଇ ଆମେ ଇନଭେଷ୍ଟିଗେସନ କରିଥିଲୁ। ଇନଭେଷ୍ଟିଗେସନ ପରେ ଆମେ ସେ ବ୍ୟକ୍ତିକୁ ଚିହ୍ନଟ କରିଥିଲୁ। ସେ ବ୍ୟକ୍ତିକୁ ଚିହ୍ନଟ କଲା ପରେ ତାକୁ ଆମେ ଆମ କଷ୍ଟଡିକୁ ନେଇଥିଲୁ। ପଚରା ଉଚରା କଲା ପରେ ସେ ସବୁ ସତ ଓଗାଳିଲା। ସେ ଏମିତି ବହୁତ ଲୋକକୁ ଏମିତି ଠକିଛି। ତାର ମୋଡସ୍ ଅପରେଣ୍ଡି ହେଲା, ସେ ଯାଇକି ଲୋକକୁ କନଭିନ୍ସ କରିବ ଯେ ତାଙ୍କ ଘରେ ଗୁପ୍ତ ଧନ ଅଛି। ସେ ପୂଜା ପାଠ ଦ୍ୱାରା ବା ତନ୍ତ୍ର ମନ୍ତ୍ର ଦ୍ୱାରା ସେ ଗୁପ୍ତ ଧନ ତାଙ୍କୁ ଖୋଳିକି ବାହାର କରିବ ବୋଲି। ଆଉ ବହୁତ କନିଙ୍ଗଲି, ଚାଲାକିରେ ସେ ମେଟାଲ ଗୁଡାକ ସେ ଗାତ ଭିତରେ ରୁ ବାହାର କରିକି ସେ ଲୋକଙ୍କୁ ଦେଉଥିଲା। ଏଇ କ୍ରମରେ ସେ ଗୁଡାଏ ପଇସା ଲୋକଙ୍କ ପାଖରୁ ଠକିଛି। ଏବେ ତାର ହିସାବ ଆମେ ଆମର ପୋଲିସ ଟିମ୍ କରୁଛି, ସେ କେତେ ଲୋକଙ୍କ ପାଖରୁ ଠକିଛି, କେତେ ପଇସା ଠକିଛି। ତାର ଅନ୍ୟାନ୍ୟ ବ୍ୟାଙ୍କ ଆକାଉଣ୍ଟ ଏବଂ ଅନ୍ୟାନ୍ୟ ଜିନିଷ ମଧ୍ୟ ଆମେ ଯାଞ୍ଚ କରୁଛୁ। କିନ୍ତୁ ଏବେ ଆମେ ବିଗତ 2 ଦିନ ହେଲା ଏଇ ସଂକ୍ରାନ୍ତରେ ଇନଭେଷ୍ଟିଗେସନ କରୁଥିଲୁ ଏବଂ ଆମେ ଜାଣିବାକୁ ପାଇଲୁ ଯେ ଯୋଉ ସବୁ ପଇସା ସେ ଠକିଛି, ସେଇ ପଇସାରେ ସେ ବିଭିନ୍ନ ଜିନିଷ ଗୁଡାକ କିଣିଛି। ଏଇ କିଛି ବର୍ଷ, ଏଇ କିଛି ମାସ ହେଲା ସେ ଗୋଟେ ମୋବାଇଲ ଷ୍ଟୋର ମଧ୍ୟ କରିଥିଲା, ଯୋଉଠି ଏଇ ଠକିକି ଯୋଉ ପଇସା କମିଥିଲା ସେଟା ସେ ବିନିଯୋଗ କରିଥିଲା। ତ ଆମେ ବହୁତ ଗୁଡା ସାମାନ ଆମେ ସିଜର କରିଛୁ। Total amount during house search ଆମେ 2,76,000 ଟଙ୍କା କ୍ୟାଶ ସିଜର କରାହେଇଛି। ତତ୍ ସଙ୍ଗେ ସଙ୍ଗେ ଯୋଉ ଡୁପ୍ଲିକେଟ ମେଟାଲ ଏବଂ କ୍ରିଷ୍ଟାଲ୍ସ, ଯାହାକୁ ସେ ସୁନା ଏବଂ ହୀରା ବୋଲି କହୁଥିଲା, ସେଟା ଆପଣମାନେ ଦେଖିପାରିବେ, ବହୁତ ଜିନିଷ ସେଠିରୁ ଜବତ ହେଇଛି। ଏବଂ ତତ୍ସଙ୍ଗେ ସଙ୍ଗେ ସେ ଏଇ ପ୍ରୋସିଡ୍ସ ଅଫ କ୍ରାଇମରୁ ଗୋଟେ କାର କିଣିଥିଲା, ଲକ୍ଜରୀ କାର ଭେର୍ନା ଓ ବ୍ରିଜା, ସେ ଦୁଇଟା ମଧ୍ୟ ଆମେ ଜବତ କରିଛୁ। 70ଟି ବୁଲେଟ, ଗୋଟେ ମୋଟରସାଇକେଲ, ବୁଲେଟ ମୋଟରସାଇକେଲ କିଣିଥିଲା, ସେଟା ମଧ୍ୟ ଜବତ ହେଇଛି। 70ଟି ବହୁତ ଦାମୀ ମୋବାଇଲ କିଣିଥିଲା ଏବଂ ମୋବାଇଲ ଦୋକାନ ମଧ୍ୟ କରିଥିଲା ଏଇ ପଇସା ସେ ବିନିଯୋଗ କରିକି। ତ ଏ ପ୍ରକାରର ଆମେ ବହୁତ ଗୁଡା ଇନକ୍ରିମିନେଟିଂ ଆର୍ଟିକଲ ସିଜର କରାହେଇଛି ଏବଂ ସେଇ ଲୋକକୁ ଆମେ ଗିରଫ କରିଛୁ।
ସାର୍, ମହିଳା ଜଣକ ତାନ୍ତ୍ରିକ ପ୍ରକୃତ ସଂସ୍ପର୍ଶରେ କେମିତି ଆସିଲେ? ପ୍ରଥମେ ଯୋଗାଯୋଗ କେମିତି ହେଲା?
ସେ ତାଙ୍କର ଗୋଟେ ଭାୟା ମିଡିଆରୁ ଅନ୍ୟ ଲୋକଠାରୁ ସେ ସଂସ୍ପର୍ଶରେ ଆସିଲେ ବୋଲି ସେ କହିଥିଲେ ଏବଂ ତାଙ୍କୁ ସେ ସେଇ ତା ସଂସ୍ପର୍ଶରେ ଆସିକରି ତାକୁ ସେ କନଭିନ୍ସ କରିଥିଲେ ଏବଂ ସେ ମହିଳା ଜଣଙ୍କୁ ତାକୁ ଆଲାଉ କରିଥିଲେ।
ନିର୍ଦ୍ଦିଷ୍ଟ ଭାବରେ ମହିଳାଙ୍କ ପାଖରୁ କେତେ ଠକିଛନ୍ତି ସାର୍? ମହିଳାଙ୍କ ପାଖରୁ କେତେ ଠକା ହେଇଛି ନିର୍ଦ୍ଦିଷ୍ଟ ଭାବରେ?
ମହିଳାଙ୍କ ପାଖରୁ ଏ ଯାବତ ଆମେ ହିସାବ କରୁଥିଲୁ, ଆରାଉଣ୍ଡ 60 ଲାଖ ରୁ ଉର୍ଦ୍ଧ୍ୱ ଟଙ୍କା ଠକା ହେଇଛି। ଏବଂ ମୁଁ ଆପଣମାନଙ୍କ ଜରିଆରେ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଏଇ ଲୋକଟା ଲୋକଙ୍କୁ ଠକୁଛି ଏବଂ ଡରେଇଛି ମଧ୍ୟ ଯେ ତାକୁ ତନ୍ତ୍ର ପୂଜାରେ ତାର କିଛି ଅନିଷ୍ଟ ହେଇଯିବ, କାହାକୁ ପ୍ରଘଟ ନ କରିବା ପାଇଁ। କିନ୍ତୁ ଆମେ ଦୁଇ ତିନି ଜଣ ଆମକୁ କଣ୍ଟାକ୍ଟ କରିସାରିଲେଣି। ଆମେ ଆହୁରି ବି ରିପୋର୍ଟ ଆମେ ପାଇବୁ ବୋଲିକି ଆଶା କରୁଛୁ। ଏବଂ ଆପଣମାନଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଯେକୌଣସି ବ୍ୟକ୍ତି ଏଇ ଲୋକ ଦ୍ୱାରା ଠକାମିର ଶିକାର ହେଇଛନ୍ତି, ଆମ ପୋଲିସ ପାଖକୁ ଆସନ୍ତୁ ଏବଂ ନିର୍ଭୟରେ ଆମକୁ ରିପୋର୍ଟ ଦିଅନ୍ତୁ। ଆମେ ତାର ମଧ୍ୟ ଇନଭେଷ୍ଟିଗେସନ କରିବୁ ଏବଂ ଡିଟେଲ ଫାଇନାନ୍ସିଆଲ ଇନଭେଷ୍ଟିଗେସନ ମଧ୍ୟ ଆମ ଟିମ୍ କରିବ। ତାକୁ ନିର୍ଦ୍ଦେଶ ଦିଆହେଇଛି। ସେ କୋଉଠିକୁ ପଇସା ପଠେଇଛି, ସେ ଅନଲାଇନ ଟ୍ରାଞ୍ଜାକ୍ସନ କରିଛି, ଏସବୁ ଜିନିଷର ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ
ବ୍ୟାକଗ୍ରାଉଣ୍ଡ କଣ ସାର୍? ଆକ୍ୟୁଜର ବ୍ୟାକଗ୍ରାଉଣ୍ଡ?
ସେ ନିଜକୁ ନିଜ କ୍ଲେମ କରୁଛି ଯେ ସେ ଏଇ ତନ୍ତ୍ର ବିଦ୍ୟାର ଅଧିକାରୀ ଏବଂ ସେ ଗୁଡାଏ ସୁପର ନ୍ୟାଚୁରାଲ ପାୱାରର ସେ ଅଧିକାରୀ ବୋଲିକି ସେ ନିଜକୁ ନିଜ କ୍ଲେମ କରୁଛି। କିନ୍ତୁ ଆମେ ଯେତେ